ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପୁଣି ଚିକିତ୍ସାରେ ଅବହେଳାର ଅଭିଯୋଗ। ଡାକ୍ତରଙ୍କ ଅବହେଳା ପାଇଁ ମୃତ ଶିଶୁ ଜନ୍ମ। ଆଜି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପୁଣି ଏଭଳି ଏକ ଘଟଣା ଘଟିଛି। ପରିବାର ଲୋକଙ୍କ ବହୁବାର ନିବେଦନ ସତ୍ତ୍ୱେ ଡାକ୍ତର ଅସ୍ତ୍ରୋପଚାର ନ କରିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ବଲାଙ୍ଗୀର ସହର ସାଲେପାଲିର ସୁଭାଷ ଶର୍ମା ତାଙ୍କର ସ୍ତ୍ରୀ ସରୋଜିନୀ ବାଗଙ୍କୁ ଗତ 10 ତାରିଖ ଦିନ ଭର୍ତ୍ତି କରିଥିଲେ। ପରିବାର ଲୋକେ ବହୁବାର ଅସ୍ତ୍ରୋପଚାର କରି ପ୍ରସବ କରିବାକୁ କହିଥିଲେ ହେଁ ଡାକ୍ତର ଓ ନର୍ସମାନେ ସାଧାରଣ ପ୍ରସବ ହେବ କହି ବିଳମ୍ବ କରୁଥିଲେ। ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ତଥାପି ତାଙ୍କର ଚିକିତ୍ସା କରାଯାଇନଥିଲା। ଫଳରେ ଆଜି ଏକ ମୃତ ଶିଶୁପୁତ୍ର ଜନ୍ମ ହୋଇଥିବା ଜଣାପଡ଼ିଛି। ଶିଶୁପୁତ୍ରଙ୍କୁ ମୃତ ପାଇ ପରିବାର ଲୋକେ ମର୍ମାହତ ହୋଇପଡ଼ିଛନ୍ତି। ଏନେଇ ଆଜି ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଶିଶୁପୁତ୍ରର ମୃତ୍ୟୁ ପାଇଁ ଡାକ୍ତର ଓ ନର୍ସମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବିକାଶ ଚନ୍ଦ୍ର ସାହୁ, ବଲାଙ୍ଗୀର ଇନ୍ଦିରାନଗର।
କାଣା ହେଇଛି ଆଜି ସମସ୍ୟା?
ସମସ୍ୟାଟା ହେଲା ଏଇଟା ଯେ ଆଜ୍ଞା, ମୋର୍ ଭାଇ ଗୁଟେ ତାର୍ ୱାଇଫ୍କେ ଇନ ଆଡ଼ମିଟ୍ କରିଥିଲା, ଯେନ୍ଟାକି ମାନେ ଡେଲିଭରି କେସ୍ରେ। ଆଉ ଇନ ହେଲା ଏଇଟା ଯେ ଆମେ 3-4 ଦିନ ଆଗରୁ ଡେଲିଭରିର ଲାଗି ତାଙ୍କୁ ମାନେ ଆନଲୁ ଏଠାନକେ। ଆଉ ଆମେ ଯେତେବେଲେ ପାଣି ଗଲା ବୋଲି ଆମେ ସୋର୍ ପାସ୍ଲୁ ବୋଲେ ଆମେ ଭାବନୁ ଯେ ଛୁଆଟା ଠିକ୍ ଥିବା କି ନି ଥିବା। ତାକେ CS କରବାର୍ ଲାଗି ରିକ୍ୱେଷ୍ଟ କରାହେଲା ବାର ବାର, ଚାର୍ ପାଞ୍ଚ ଥର ସମସ୍ତଙ୍କୁ ରିକ୍ୱେଷ୍ଟ କରାହେଇଛେ। ଯେ କରି କାଲି କଲୁ, ପରଦିନ କରିଥିଲୁ, ତାର ଆସିଲା ଦିନ କରିଥିଲୁ, ସବୁବେଳେ ରିପିଟେଡ଼ଲି କଲୁ। ଆର୍ ଡାକ୍ତରର ଅବହେଳା ଆଉ ଟ୍ରିଟମେଣ୍ଟର ଅବହେଳା ଲାଗି ଆଜି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ନବଜାତ ଶିଶୁର ଜୀବନ ଏକା ଗଲା।
କେତେ ତାରିଖରେ ପେସେଣ୍ଟ କେ?
ପେସେଣ୍ଟକେ 3 ଦିନ ହେଲା, ତାରିଖ ତ ମୁନି ଆଜ୍ଞା, 10ରୁ 9ରୁ 10 ତାରିଖରେ ଭରା ହେଇଥିଲା, ବୁଝିପାରିଲେ କି ନି? ସେଦିନ ବି ଆସୁନ୍ ସାର୍ ରିକ୍ୱେଷ୍ଟ କରାହେଲା ଯେ ସେମାନେ କହିଲେ ପାଣି ଲେଭେଲ୍ କମ୍ ଅଛି, ଏତେ ବି କମ୍ ନିନ, ଅସୁବିଧା ନି ହୁଏ। କିନ୍ତୁ ବାରମ୍ବାର ବାରମ୍ବାର ଟ୍ରିଟମେଣ୍ଟ ଖାଲି ସେ ନର୍ସ ମାନେ ଦୁଇଟା ଆସିକରି ଦେଖିଦିଅନ୍, ଭିତରକେ ନେଇଯାଅ, ଇନକେ ନିଅ। ଆମେ ଜେଣ୍ଟସ୍ ପର୍ସନ୍ ଏଲୋ ନିନ, କେନ୍ତାରେ ଯିବୁ?
ଲାଗି ପ୍ରପର ଟାଇମ୍ ହେଇଥିଲା ନା?
ଲେବର କର ପ୍ରପର ଟାଇମ୍ ଆମର ସାଇଜ ଥିଲା ହେଇଥିଲେ ଆଜ୍ଞା। ପାଣି ହେଲା ମୁଖ୍ୟ ଜିନିଷ। ପାଣି ଯଦି ଗଲା ଗୋଟେ ଲେଡ଼ିଜ୍ର କାଣା ସେ ଜାଗାରେ ରହବା?
ଯେତେବେଳେ ଆପଣ ଏ କଥା ଡାକ୍ତରଙ୍କୁ କହୁଥିଲେ?
ଅନୁରୋଧ ବହୁତ କରିଛୁ, ସେମାନେ କହିଲେ ନାଇଁ, ନର୍ମାଲ ଏକା ହେବା, ନର୍ମାଲ ଏକା ହେବା, ଇଞ୍ଜେକ୍ସନ୍ ଦିଆଯାଉଛି, ଏଇଟା ଦିଆଯାଉଛି, ସେଟା ଦିଆଯାଉଛି, ମାନେ ବିଭିନ୍ନ ୱେରେ ତାକେ ଡାଇଭର୍ଟ କଲେ, ବୁଝିପାରିଲେ?
ତାପରେ କାଣା ହେଇଛି?
ତାପରେ ଛୁଆ ଜନ୍ମ ହେଲା ବେଲେ ଡେଥ୍ ଏକା ଅଛେ। ଆଉ ମାର ଅବସ୍ଥା ବହୁତ ଗ୍ରିଭିୟସ୍ ଅଛେ ସାର୍।
ଅବସ୍ଥା କେନ୍ତା କାଣା?
ନର୍ମାଲ କେସ୍ରେ ତ ଆପଣ ଜାଣୁଛନ୍, ଏ ଗ୍ରିଭିୟନ୍ସରେ ହେଇଛେ।
ଏଥିରେ ଦୋଷ କାହାକେ ଦେବ?
ଦୋଷ ଡକ୍ଟର ହିଁ ଅଛେ, ଯିଏ ଡ୍ୟୁଟି ଅନ୍ ଡ୍ୟୁଟି ଡକ୍ଟର। ତାଙ୍କର କର୍ତ୍ତୃପକ୍ଷ, ତାର ସୁପରିଟେଣ୍ଡେଣ୍ଟକେ ଆମେ କଥା କହିଛୁଁ, ସେ ଆସମି ବୋଲି ଏବେ କହିଛନ୍। ଆର୍ ଆମକୁ ଏଠି ଉଚିତ ନ୍ୟାୟ ମିଳିଲେ ଆମେ ଏଠାନେ ଯିମୁ, ନହେଲେ ନିବି ଯଉଁ ଝମଡ଼ା ଝାଟି ଜାଣା ହେବା କର୍ମୁ ଆମେ।
ଦାବି କାଣା ରଖିବେ?
ଦାବି କାଣା ଆଜ୍ଞା? ଦାବି ଏବେ ଜାଣା ରଖିଲେ କାଣା କରାଯିବା? ଦାବି ହେଲା ଏଇଟା ଯେ ଏଥିରେ ନ୍ୟାୟ ମିଳୁ। ସେ ଛୁଆର ଯେନ୍ ଆଇ ଅବସ୍ଥା ଏଇଟା ହେଲା, ଆର୍ ସେ ଗରିବ ପିଲା ଗୋଟେ ବୋଲି ତାକେ ସେ ବିହାରରୁ ସେମାନେ ଆସିଛନ୍, ଯେନ୍ ପିଲା ବି ଅଛେ ସେ ଗରିବ ପିଲାଟେ, ମୋର୍ ଭାଇଟେ, ତାର୍ ମା ବାପା ବି ଅଛନ୍, ଦେଖି ପାରୁଛନ୍ ଆପଣ, ତାର୍ ବାପା ନ, ତାର୍ ମା ଅଛେ।
ନାଁ କାଣା ନ?
ସୁଭାଷ ଶର୍ମା। ଆଉ ଯେନ୍ ତାର୍ ୱାଇଫ୍ର ନାଁ ହଉଛେ ସରୋଜିନୀ ବାଗ, ବୁଝିଲେ?
ଇନ ଡାକ୍ତର ମାନେ ତାଙ୍କର
ଡାକ୍ତର ମାନେ ମନିଛା ପୁରା କାମ କରୁଛନ୍, ମନିଛାରୁ ମନିଛା କାମ କରୁଛନ୍। ଖାଲି ମନିଛା ନାଇଁ, ମନ ମାନି ଯାହା କୁହାଯାଏ ସେତେ ଦୂର ତକ କରୁଛନ୍ ସେମାନେ, ବୁଝିପାରିଲେ? ଜଣେ ରିପିଟେଡ଼ଲି କହୁଛେ ଯେ ଗୋଟେ ପେସେଣ୍ଟ ଯେ ମୋତେ CS କରାଯିବ ବୋଲି, ତାକେ କାଁ ହେଲେ ନି କରନ୍? ପ୍ରୋବ୍ଲେମ୍ କାଣା? ସରକାରୀ ପଇସାରେ କରବେ, ସରକାରୀ ଖର୍ଚ୍ଚରେ କରବେ। ପଇସା ଦରକାର ଥିଲା ସେଟା ବି କହିଦିତେ, ସେଟା ବି ନି କିଛି କରି ନା ଲେଖିଦିଅ ଆଗକେ ବୋଲେ, ନା ପ୍ରୋସେସିଂ କଲେ, ନା ସେନ ରହିଲା, ନା ରିଜଲ୍ଟ ଏକା ଭଲ ବାହାରିଲା।
ଡାକ୍ତରଙ୍କ ଅବହେଳା ହେଇଥିବା?
ଡାକ୍ତରଙ୍କର 100% ଅବହେଳା ହେଇଥିବା ନାଇଁ। ମୁଇଁ ଲାଷ୍ଟ 3 ଡେଜ୍ ନା ଷ୍ଟେ ମାନେ ଅଛେ, ମୁଇଁ କ୍ୟାମେରା ରେକର୍ଡ଼ ବି ହଉଛେ, আমরা ଦେଖିପାରବେ, ବୁଝିପାରିଲେ? ଆମେ ଅଛୁ ଷ୍ଟାଣ୍ଡିଂ, ସମସ୍ତେ ଅଛୁ, ରାତି ଦିନ ଜୁଗିଛୁ। ଆଉ ପେସେଣ୍ଟ ଅବସ୍ଥା ଗଲା ରାତି ଏତେ ସିଭିଅର୍ ଥିଲା ଯେ ସେ ପାଗଳ ହେଇଯାଉଥିଲା। ଆମେ ଆମର ଭାଇ ବଲ ଆମେ ତାର ପାଖେ ଯାଇ ପାରମୁ, ଏତେ ଏତେ ସିଭିଅର୍ ଅବସ୍ଥାରେ ଥିଲା। ଫେର୍ ବି ରିକ୍ୱେଷ୍ଟ କନୁ, ନାଇଁ ନ। ରାତି କହୁଛନ୍ ଆଜ୍ଞା ଆସିଲା ଦେଖିବେ, ଦିନେ କହୁଛନ୍ ରାଉଣ୍ଡରେ ଅଛନ୍, ଫେର୍ ରାତି କହୁଛନ୍ ଡକ୍ଟର ନେବେ, କାଁ କରୁ, ମାନେ କାଣା କରାଯିବା ୟାର?
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।